ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ। ଆପଣଙ୍କୁ ନୂଆପଡ଼ା ରିକ୍ରୁଟମେଣ୍ଟ ଆସିଥିଲା, ଯାହା ଏ ସେଇ ପୋଷ୍ଟର ଅଛି, କିନ୍ତୁ ରିକ୍ରୁଟମେଣ୍ଟ ପୋଷ୍ଟ ଭ୍ୟାରି କରୁଛି। ଆପଣଙ୍କର କେତେ ନମ୍ବର ପୋଷ୍ଟ ଭ୍ୟାରି କରୁଛି, ଆମେ ଦେଖିନେବା ପୁରା ରିକ୍ରୁଟମେଣ୍ଟଟି। ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି, ଆପଣ କିଭଳି ଆପ୍ଲାଏ କରିବେ, କ'ଣ ସିଲେକ୍ସନ୍ କ୍ରାଇଟେରିଆ ରହିଛି, ଆପଣ କିଭଳି ଭାବରେ ସିଲେକ୍ସନ୍ ପାଇପାରିବେ ଆଜ୍ ଏ ଟିଚର। ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଫାଷ୍ଟ ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ରହିଛି ଆପଣଙ୍କର ରିକ୍ରୁଟମେଣ୍ଟଟି। ଆପଣଙ୍କର 12/12/2020ରେ ଏଇଟା ପ୍ରକାଶ ପାଇଛି। ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖନ୍ତୁ, recruitment for post of high school teacher under SSST and SC department, Sambalpur district. ତେଣୁ ଆପଣଙ୍କୁ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ଆପଣ ଦେଖନ୍ତୁ, TGT Arts, TGT Science, PCM, TGT CBZ, Sanskrit teacher, Hindi teacher and PET ଏସବୁ ପାଇଁ। ତ ଆପଣ ଯଦି ଦେଖିବାକୁ ପାଇବେ, ଆପଣଙ୍କ ଟୋଟାଲ୍ ପୋଷ୍ଟ ଆପଣ TGT arts କ୍ଷେତ୍ରରେ ଛଅଟି ଅଛି, ୟୁଆର୍ରେ ତିନୋଟି, ଦେନ୍ ୟୁଆର୍ ଓମେନ୍ ରିଜର୍ଭେସନ୍ ଗୋଟେ ଆପଣଙ୍କର, ଦେନ୍ ST ଆପଣଙ୍କର ଗୋଟେ, SC ଗୋଟେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ଛଅଟି ପୋଷ୍ଟ ହେଇଗଲା। ଦେନ୍ ଆପଣ ଦେଖନ୍ତୁ, TGT science PCM କ୍ଷେତ୍ରରେ ଆପଣଙ୍କର ଛଅଟି ପୋଷ୍ଟ, ଦେନ୍ ୟୁଆର୍ରେ ଗୋଟେ ପୋଷ୍ଟ ଅଛି, ଦେନ୍ ଆପଣଙ୍କର ୟୁଆର୍ ଓମେନ୍ରେ ଗୋଟେ ପୋଷ୍ଟ ଅଛି। ୟୁଆର୍ରେ ଗୋଟେ ପୋଷ୍ଟ ନାହିଁ, ୟୁଆର୍ ଓମେନ୍ରେ ଗୋଟେ ପୋଷ୍ଟ ଅଛି। ଦୁଇଟି ଅଛି ଏସ୍ଟିରେ, ଗୋଟେ ଅଛି ST women, ଗୋଟେ ଅଛି SC, ଗୋଟେ ଅଛି SC women. Okay, TGT science CBZ କ୍ଷେତ୍ରରେ ଆପଣ ଟୋଟାଲ୍ ପୋଷ୍ଟ ଚାରୋଟି ଅଛି। ଆପଣ ୟୁଆର୍ କ୍ଷେତ୍ରରେ ଗୋଟେ ଅଛି, ST କ୍ଷେତ୍ରରେ ଦୁଇଟି, ଆପଣଙ୍କର SC କ୍ଷେତ୍ରରେ ଗୋଟେ। ଏଇ ଟୋଟାଲ୍ ପୋଷ୍ଟ ହେଇଗଲା। ସାଂସ୍କ୍ରିଟ ଟିଚର ଆପଣ ଚାରୋଟି ପୋଷ୍ଟ, ଚାରୋଟି ପୋଷ୍ଟରୁ ଗୋଟେ ଅଛି ଏସ୍ଟିରେ, ଗୋଟେ ଅଛି ST women, ଗୋଟେ ଅଛି SC, ଗୋଟେ ଅଛି SC women. Okay, ଦେନ୍ ଆପଣଙ୍କର ହିନ୍ଦୀ ଟିଚର ଦେଖିବା, ଚାରୋଟି ପୋଷ୍ଟ, ଚାରୋଟି ପୋଷ୍ଟରୁ ତିନୋଟି ୟୁଆର୍ରେ, ଗୋଟେ ଆପଣଙ୍କର ଅଛି ୟୁଆର୍ ଓମେନ୍, ଦେନ୍ ଆଉ ପୋଷ୍ଟ ନାହିଁ। ଦେନ୍ PET ଆପଣ ତିନୋଟି ପୋଷ୍ଟ ଅଛି। PET ତିନୋଟି ପୋଷ୍ଟ ମଧ୍ୟରୁ ୟୁଆର୍ରେ ଦୁଇଟି ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର SC କ୍ଷେତ୍ରରେ ଗୋଟେ ପୋଷ୍ଟ ଅଛି। ଦେନ୍ ଆପଣ SC ବିଷୟରେ ଦେଖିବେ, ଟୋଟାଲ୍ ପୋଷ୍ଟ ହିଁ ନାହିଁ। ଓକେ, ତ ଆଶା କରିବି ଆପଣଙ୍କୁ ଏଇ ଯେଉଁ ପୋଷ୍ଟ 27ଟି ପୋଷ୍ଟ ଅଛି, ଆପଣ ଆପ୍ଲାଏ କରିନେବେ। ଦେନ୍ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆପଣ କିଭଳି ଆପ୍ଲାଏ କରିବେ। ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ବି କୋଟା ଅଛି, କିନ୍ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ PWD ଏଠି ମେନସନ୍ କରିନି। ଫିର୍ ବି ଆପଣ ଆପ୍ଲାଏ କଲେ ଆପଣଙ୍କୁ ଯାହା ତାଙ୍କର ହେଡ଼େନ୍ ଥିବ, ଯାହା ଆପଣଙ୍କ ପାଇଁ ସିଟ୍ ରିଜର୍ଭ ଥିବ, ଆପଣଙ୍କୁ ମିଳିପାରିବ। ଓକେ, ତ ଆପଣଙ୍କର କମନ୍ କ୍ରାଇଟେରିଆ ରହିଛି ଯାହା ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ଆପଣ ଓଡ଼ିଆ ମାଟ୍ରିକ ଯାଏଁ ପଢ଼ିଥିବା ଦରକାର। ହଁ, ଏଜ୍ ଆପଣଙ୍କର ଦେଖନ୍ତୁ 21 ବର୍ଷ ଦେଇଛି, ମିନିମମ୍ 21 ବର୍ଷ ଆପଣଙ୍କର ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ। ଓକେ, ତ 1/1/2020 ସୁଦ୍ଧା ସେମାନେ ସେଇଟା କାଉଣ୍ଟ କରିବେ ଆପଣଙ୍କ ଏଜ୍କୁ। ଦେନ୍ ଆପଣ SEBC, SC ST ଯଦି ଅଛନ୍ତି, PW ଅଛନ୍ତି, ଆପଣଙ୍କୁ 5 ଇୟର୍ ରିଲାକ୍ସେସନ୍ ଦିଆଯିବ। PW 10 year ଦିଆଯିବ। ଆପଣଙ୍କୁ SC ST and ଆପଣଙ୍କୁ SEBC 5 year relaxation ଦିଆଯିବ। ଓକେ, ଦେନ୍ ଆପଣ registered his name in employment exchange, ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନାଁ ଲେଖେଇଥିବା ଦରକାର ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ହଁ, ଆଉ ଗୋଟେ କଥା, ଏଠି ଆପଣ ଦେଇଛି, ଯାହା ବି ଫର୍ମାଟ୍ରେ ଦେଇଛି ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରିକ୍ରୁଟମେଣ୍ଟ, ଏଠି କୌଣସି ଜାଗାରେ ବି ମେନସନ୍ ନାହିଁ ଆପଣଙ୍କର ମାନେ ସମ୍ବଲପୁର କ୍ୟାଣ୍ଡିଡେଟ୍ ଆଲାଉ କରିବେ ବୋଲି। କେବଳ ଦେଖନ୍ତୁ, eligible candidates of all Odisha, ଆପଣ ପୁରା ଓଡ଼ିଶା ସମସ୍ତେ ଆଲାଉ, ଏଥିପାଇଁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଓକେ, କାହାର କିଛି ଅସୁବିଧା ନାହିଁ, କାହାକୁ ପ୍ରିଫରେନ୍ସ ଦିଆଯିବନି, କିଛି ଦିଆଯିବନି। ଆପଣଙ୍କର ଦେଖନ୍ତୁ, +2 ହାୟର ସେକେଣ୍ଡାରୀ ଆପଣ ସାର୍ଟିଫିକେଟ୍ ଆପଣ ଦେବେ, ମାଟ୍ରିକ 10th certificate HSC ଦେବେ, ମାନେ ଆପଣଙ୍କର ପାସ୍ ଓଡ଼ିଆ ଆପଣ HSC 10 କରିଛନ୍ତି ତାକୁ ଦେବେ। ଲାଙ୍ଗୁଏଜ୍ ଟିଚର ଯେଉଁମାନେ ଆପଣଙ୍କର ଲାଙ୍ଗୁଏଜ୍ ଯାହା ପାସ୍ କରିଛନ୍ତି ତାକୁ ସାର୍ଟିଫିକେଟ୍ ଦେବେ। ଆଣ୍ଡ ଆପଣଙ୍କର ଏଠି ବି ଆପଣଙ୍କର OSS ମାଗିଛି, Odisha Secondary School Eligibility Test ଆପଣ କ୍ୱାଲିଫାଏ କରିଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। କୌଣସି ଆପଣଙ୍କୁ 3 ବର୍ଷ 2 ବର୍ଷ ଯେଉଁ ପରେ ଆପଣ କ୍ୱାଲିଫାଏ କରିବେ, ସେମିତି କୌଣସି ସୁଯୋଗ ଏଠି ନାହିଁ। ଓକେ, ଆପଣଙ୍କର 50% ମାର୍କ, ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, 50% ମାର୍କ ଆପଣ ରଖିଥିବା ଦରକାର, ଆପଣଙ୍କୁ ମାଣ୍ଡାଟୋରି କରିଦିଆଯାଇଛି। ଆଣ୍ଡ ଆପଣଙ୍କର 45% କେଉଁଠି ମେନସନ୍ ନାହିଁ, ଫିର୍ ବି ଆପଣ ହଁ ମେନସନ୍ ଅଛି ଏଠି, SC ST SEBC PWD candidate 45%। Okay, then ଆପଣଙ୍କର TGT graduate ବି ଆପଣଙ୍କର ଅନର୍ସ ପାସ୍ ଯାହା ଆପଣ ଜାଣିଛନ୍ତି, ଆପଣଙ୍କ ସବଜେକ୍ଟ କମ୍ବିନେସନ୍ ଅଛି। 10 ଗ୍ରାଜୁଏଟ୍ ଆପଣଙ୍କର ସାଇନ୍ସ CBZ ପିଲାଙ୍କ ପାଇଁ ବି ସବଜେକ୍ଟ କମ୍ବିନେସନ୍ ଆପଣଙ୍କର ଯାହା ଅଛି ଆପଣ ଜାଣିଛନ୍ତି। ଇଲେକ୍ଟିଭ୍ ପାସ୍ରେ ଆପଣ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଓକେ, ସାଂସ୍କ୍ରିଟ ଟିଚର ଆପଣଙ୍କର ବି ସେୟା ରହିଛି, ଆପଣଙ୍କର ଶାସ୍ତ୍ରୀ ଆପଣ କରିଥିବା ଦରକାର ବା ସାଂସ୍କ୍ରିଟ BEd ଆପଣ କରିଥିବା ଦରକାର। ଦେନ୍ ହିନ୍ଦୀ ଟିଚର ମଧ୍ୟ ସେଇଭଳି ଆପଣ କ୍ୱାଲିଫିକେସନ୍ ରହିଛି। PDF ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ, ଆପଣ ସେଠୁ ପଢ଼ିପାରିବେ। ଓକେ।
PEd ଆପଣଙ୍କର +2 ସହିତ ଆପଣଙ୍କର BPEd, CPEd, MPEd ଯାହା ବି ଅଛି ଆପଣ କରିଥିବା ଦରକାର ଏବଂ 50% ମାର୍କ ରଖିଥିବା ଦରକାର। ଓକେ, ଦେନ୍ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ, no school subject for TGT arts and science ଆପଣଙ୍କର ଏଠି ମେନସନ୍ କରିଦେଲା। ଯେଉଁମାନେ PCM ନେବେ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଆପଣ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର 200 ମାର୍କର। ଓକେ, ଦେନ୍ ଆପଣ CBZ ପାଇଁ ବି ଆପଣଙ୍କ କେମିଷ୍ଟ୍ରି, ବଟାନି, ଜୁଲୋଜି ଭିତରୁ ଆପଣ 200 ମାର୍କ ଥିବା ଦରକାର। ଆଉ ଆପଣ ଯେଉଁମାନେ ଆର୍ଟ୍ସ ପାଇଁ ଅଛନ୍ତି, ସେମାନଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଆଉ ଯାହା ସବଜେକ୍ଟରୁ ଆପଣଙ୍କର 100 ମାର୍କ କାଉଣ୍ଟ କରାଯିବ। And out of history, geography, economics, political science, Indian economy, landmarks, history, Indian history, history, geography, Indian polity, ଆ ଭିତରୁ ଆପଣଙ୍କ 100 ମାର୍କ କାଉଣ୍ଟ କରାଯିବ। ଟୋଟାଲ୍ ଆପଣ 200 ମାର୍କ କାଉଣ୍ଟ କରାଯିବ। ଡକୁମେଣ୍ଟ ଯାହା ଯାହା ଆପଣଙ୍କର ଅଛି, ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣ ଜେରକ୍ସ କପିଜରେ ଆପଣ ଆଟେଷ୍ଟେଡ୍ କରିବେ। ନିଜର ଭ୍ୟାଲିଡ୍ ଆପଣଙ୍କର ଯାହା ଅଛି କାଷ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଯାହା ଆକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ସବୁ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ମିଳିଥିବ, ଯେଉଁଟା ଆପଣଙ୍କର BEd କରିଛନ୍ତି ସେଇଠୁ ମିଳିଥିବ ଆପଣଙ୍କର, ସେଇଟା ଜେରକ୍ସ କରି ଦେଇପାରିବେ। ଓକେ, ତ ଆଇଡେଣ୍ଟି କାର୍ଡ଼ ଆପଣଙ୍କର ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ମାନେ କୋଟା, ଏଇଟା ଛାଡ଼ନ୍ତୁ। ତ ନେକ୍ସଟ ଆପଣ ସିଲେକ୍ସନ୍ ପ୍ରୋସିଜର ମାର୍କ ବେସିସ୍ରେ ହେବ। HSC examination ଆପଣଙ୍କୁ ସହିତ ଗ୍ରାଜୁଏସନ୍ ଆଉ BEd, ଏଇ ତିନୋଟି ମାର୍କ କାଉଣ୍ଟ କରାଯିବ। କେମିତି ଲେଖିବେ, how to apply? ଆପଣ କ୍ୟାପିଟାଲ ଲେଟରରେ ବ୍ଲୁ ଆର୍ ବ୍ଲାକ୍ ପେନ୍ରେ ଲେଖିବେ ଏବଂ ଲେଖିସାରିଲା ପରେ ଆପଣ application for the post of contractual teacher କ'ଣ TGT CBZ, TGT PCM ୟା TGT arts ୟା PET, ଯାହା ବି ଆପଣ ଉପରେ ମେନସନ୍ କରିବେ। ତାପରେ ସେଇଟାକୁ ଆପଣଙ୍କର District Education Welfare Officer, Sambalpur district, ଏଇ ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ ୟା ରେଜିଷ୍ଟ୍ରି ପୋଷ୍ଟ କରିଦେବେ। ଓକେ, 16/3/2000 ଆପଣଙ୍କର 20 ପୂର୍ବରୁ ଏଇଟା ପହଞ୍ଚିବା ଦରକାର, ଅର୍ଥାৎ ଆପଣଙ୍କୁ ପାଖାପାଖି ହାରାହାରି ଗୋଟେ ମାସ ସମୟ ଅଛି। ଟର୍ମ କଣ୍ଡିସନ୍ ଅଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କୁ ଦରମା ଦିଆଯିବ, ଯେଉଁମାନେ TGT arts science ଅଛନ୍ତି, TGT, ସେମାନଙ୍କୁ ଆପଣ 16,880 ଟଙ୍କା ଦରମା ଦିଆଯିବ। ଏବଂ ଆପଣଙ୍କ ଯେଉଁମାନେ ସାଂସ୍କ୍ରିଟ ଟିଚର ବି 16,880 ଟଙ୍କା, ହିନ୍ଦୀ ଟିଚର ବି 16,880 ଟଙ୍କା ଏବଂ ଯେଉଁମାନେ PEd ପାଉଛନ୍ତି, PET ପାଉଛନ୍ତି, ସେମାନଙ୍କୁ 10,000 ଟଙ୍କା ଦିଆଯିବ। ଓକେ, 10,000 ଟଙ୍କା ଆପଣ ଦେଖନ୍ତୁ, 10,000 ଟଙ୍କା ଆପଣ ଦିଆହେଇଛି। ଯେଉଁମାନେ PET ଅଛନ୍ତି, 10,000 ଟଙ୍କା ଆପଣଙ୍କୁ ଦିଆଯିବ। ଦେନ୍ ନେକ୍ସଟ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କୁ ଡେଟ୍ ପରେ କୌଣସି ଆପ୍ଲିକେସନ୍ ଗ୍ରହଣ କରାଯିବନି, ଏସବୁ ଜିନିଷ ଅଛି। ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। Candidate in order to merit shall be engage contractual ବେସିସ୍ରେ ଆପଣଙ୍କୁ 6 ବର୍ଷ ପାଇଁ ଏନଗେଜ୍ କରାଯିବ, ତାପରେ ରେଗୁଲାର କରିଦିଆଯିବ। ତ ଏଇସବୁ ଅଛି ଆପଣଙ୍କର। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କୁ the detail information of this regard available ଅଛି ଆପଣଙ୍କ sambalpur.nic.inରେ। ତ PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଆର୍ ଏଥିରେ ଆପଣଙ୍କର ମିଳିଯିବ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମ ଭରିନେବେ, କ୍ୟାପିଟାଲ ଲେଟର ଭରିବେ, ଯାହାକି ମେନସନ୍ ଅଛି। କ୍ୟାପିଟାଲ ଲେଟର ଭରିଲା ପରେ ଆପଣ ଏଟାକୁ ନିହାତି ଭାବରେ ଆପ୍ଲାଏ କରିବେ ଏବଂ ସାଇନ୍ କରି ଏଟା ଆପ୍ଲାଏ କରିଦେବେ। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ,